ପିକେ ଷ୍ଟଡି IQ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଠି ଆମେ ଇମ୍ପୋର୍ଟାଣ୍ଟ ୱାନ୍ ଲାଇନର ଦେଖିବା ଇଣ୍ଡିଆନ୍ ହିଷ୍ଟ୍ରିରୁ। ଏଇ ଯେଉଁ ଚାପ୍ଟରଟା ଅଛି ଆପଣଙ୍କର, ଯେଉଁ ୱାନ୍ ଲାଇନର ଅଛି ଆପଣଙ୍କର CGL examination, district court ଏବଂ ହାଇକୋର୍ଟ ଏକ୍ଜାମ୍ ପାଇଁକି ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁମାନେ କ୍ଲାସ୍କୁ ପ୍ରଥମ ଥର ଦେଖୁଥିବେ, କ୍ଲାସ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଦେଖିବା, ଏଠି ୱାନ୍ ଲାଇନର ରହିବ। ଏଠି ଆପଣଙ୍କର ଯେଉଁ ଅବଜେକ୍ଟିଭ ଟାଇପ୍ର କୋଶ୍ଚିନ୍ ଆସୁଛି, ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସିବ। ଆପଣଙ୍କୁ ଏଠି ଆନ୍ସର ଲେଖିବାକୁ ପଡ଼ିବ। Harshavardhana started the organization of Kumbh affair at Allahabad. ଯେଉଁ କୁମ୍ଭ ମେଳା ଆପଣ ଦେଖୁଛନ୍ତି, ହର୍ଷବର୍ଦ୍ଧନ ଷ୍ଟାର୍ଟ କରିଥିଲେ କୋଉଠି ନା ଆହ୍ଲାବାଦରେ। During Dhanananda's reign, Alexander invaded India. 327ରୁ 325 ବିସିରେ ଯେଉଁ ଧନାନନ୍ଦ ଥିଲେ, ସେଇ ଟାଇମ୍ରେ ଏଠି ଆଲେକ୍ଜାଣ୍ଡର ଇଣ୍ଡିଆକୁ ଇନଭେଡେଡ୍ କରିଥିଲେ, ଆବିଷ୍କାର କରିଥିଲେ। Next, the Battle of the Hydaspes was fought in 326 BC between Alexander the Great and King Porus. ହେଲା, ବେଟଲ ଅଫ୍ ହାଇଡାସ୍ପାସ୍ ଏଠି ଯେଉଁ ଯୁଦ୍ଧ ହୋଇଥିଲା, ଆଲେକ୍ଜାଣ୍ଡର the great ଏବଂ କିଙ୍ଗ ପୋରସ୍ ଭିତରେ ହେଇଥିଲା। Of the Purava kingdom region of Jhelum and Beas. ଯେଉଁ ଆପଣଙ୍କର ଝେଲମ ଏବଂ ବିସ୍ ରିଭର ଥିଲା, ସେ ରିଭର ଏଠି ରିଜିନ୍ ପାଖରେ ଯେଉଁ ଏରିଆ ଥିଲା, ସେ ରାଜ୍ୟ ଜାଗା ଥିଲା, ସେଠି ଆପଣଙ୍କର ଏଠି ବେଟଲ ଅଫ୍ ହାଇଡାସ୍ପାସ୍ ଏଠି ଆପଣଙ୍କର ଯୁଦ୍ଧ ହେଇଥିଲା। ନେକ୍ସଟ ଆପଣଙ୍କର the best known of the Kushanas was Kanishka. କୁଷଣସ୍ ମାନଙ୍କୁ ଏଠି କନିଷ୍କ ବୋଲି ଏଠି ଜଣାଯାଉଥିଲା, who was then the ardent follower of Mahayana from Buddhism. Gandhara art developed during his period. ହେଲା, ଯେଉଁ କୁଷଣ ମାନେ ଥିଲେ और କନିଷ୍କ ଯେଉଁ ଥିଲେ, ଯେଉଁ ବଂଶଜ ଥିଲେ, ଯେଉଁ ରାଜାମାନେ ଥିଲେ, ତ ସେମାନଙ୍କ ଟାଇମରେ ଏଠି ଯେଉଁ ସେମାନେ ଥିଲେ ଫଲୋଅର ଥିଲେ ମହାୟାନ, ହେଲା କି, ଯେଉଁ ଆପଣଙ୍କର ବୌଦ୍ଧ ଧର୍ମର ମହାୟାନ ଥିଲେ, ସେମାନେ ସେଠି ଫଲୋଅର ଥିଲେ। ଏ ଯେଉଁ ଗାନ୍ଧାରା ଆର୍ଟ ବୋଲି ଆପଣ ଜାଣିଥିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ ଗୋଟେ, ସେଇଟା ଆପଣଙ୍କର ସେଇ ଟାଇମରେ କନିଷ୍କଙ୍କ ଟାଇମରେ, ଯେଉଁ କୁଷଣ ଟାଇମରେ ଏଠି ଡେଭଲପ ହେଇଥିଲା। The Saka era was founded by Kanishka. Saka era ବି ଆପଣ ଜାଣିଥିବେ, ଭାରତୀୟ ସମ୍ବିଧାନ ବି ସାକା ଏରାର କିଛି ଜିନିଷକୁ ନେଇକି ଏଠି ବି ଇମ୍ପ୍ଲିମେଣ୍ଟେସନ ହେଇଛି। ତ ସେ ସାକା ଏରା ଆପଣଙ୍କର ଫାଉଣ୍ଡେଡ୍ କିଏ ହେଇଥିଲେ ନା କନିଷ୍କ ଫାଉଣ୍ଡେଡ୍ କରିଥିଲେ। The emperor of Kushana Empire from the year of 78 year AD. ହେଲା, ନେକ୍ସଟ ଦେଖିବା, Upanishad are books of philosophy. ଯେଉଁ ଆପଣଙ୍କର ଉପନିଷଦ ଦେଖୁଛନ୍ତି, ସେଟା ଆପଣଙ୍କର କ'ଣ? ସେଟା ହେଉଛି ବୁକ୍ସ ଅଫ୍ ଫିଲୋସଫି। ହେଲା, Kanishka was the first Indian ruler who had territory outside of India. ମାନେ କନିଷ୍କ ଯିଏ ଥିଲେ, ଯିଏକି ଇଣ୍ଡିଆର ରୁଲର ଥିଲେ, ରାଜା ଥିଲେ, ତ ତାଙ୍କର ଟେରିଟୋରି ଆଉଟ୍ ଅଫ୍ ଇଣ୍ଡିଆରେ ଏଠି ଥିଲା। ହେଲା, ଇଏ ପ୍ରଥମ, ଅନ୍ୟ ସମସ୍ତ ରାଜାମାନଙ୍କର ଥିଲା, ବଟ୍ ଇଏ ଏଠି ପ୍ରଥମ ରାଜା ଯାହାର ଟେରିଟୋରି ଏଠି ଆଉଟ୍ ଅଫ୍ ଇଣ୍ଡିଆରେ ସେ ଶାସନ କରିଥିଲେ ଏବଂ ତାଙ୍କର ଏଠି କିଙ୍ଗଡମ୍ ଥିଲା। The capital of the early Chalukyas was Badami. ତ ଯୋଉ ଚାଲୁକ୍ୟ ମାନେ ଥିଲେ, ସେମାନଙ୍କର କ୍ୟାପିଟାଲ କୋଉଠି ନା ଥିଲା? ବାଦାମୀରେ ଥିଲା। Lokeshwara temple at Pattadakal in Karnataka, built by Chalukya king Vikramaditya II to commemorate his victory over the Pallavas. ହେଲା, ତ ସେ ଯେତେବେଳେ ପଲ୍ଲବ ଠାରୁ ଜିତିଥିଲେ, ତ ସେଇ ଇଏରେ ଗୋଟେ ଟେମ୍ପୁଲ ଏଠି ସ୍ଥାପନ କରିଥିଲେ। ଟେମ୍ପୁଲ ଆପଣଙ୍କର କୋଉଠି ନା ଲୋକେଶ୍ୱରା ଟେମ୍ପୁଲ, ପଟ୍ଟାଡାକଲ ଇନ୍ କର୍ଣ୍ଣାଟକାରେ ସେ ବିଲ୍ଡ କରିଥିଲେ ଚାଲୁକ୍ୟ କିଙ୍ଗ ବିକ୍ରମାଦିତ୍ୟ ଟୁ। ହେଲା, ନେକ୍ସଟ ଦେଖିବା, the Nanda dynasty was ruling at the time of Alexander's invention. ଯେତେବେଳେ ଆଲେକ୍ଜାଣ୍ଡର ସେ ରୁଲିଂ ମାନେ ସରି ଆଲେକ୍ଜାଣ୍ଡର ଯେତେବେଳେ ଆବିଷ୍କାର କରିଥିଲେ, ଇଣ୍ଡିଆକୁ ଡିସ୍କଭର କରିଥିଲେ, ସେତେବେଳେ ନନ୍ଦ ଡାଇନାସିଟି ଏଠି ରୁଲ୍ କରୁଥିଲା। Next, Swami Vivekananda attend the Parliament of the World's Religions in America in the year of 1893. ତ 1893 ମସିହାରେ ସ୍ୱାମୀ ବିବେକାନନ୍ଦ ସେ ଯେଉଁ Parliament of the World's Religion, ମାନେ ଯେଉଁ ଧାର୍ମିକ ସଭା ଗୋଟେ ହେଇଥିଲା ଆମେରିକାରେ, ସେଇଟା ଆଟେଣ୍ଡ କରିଥିଲେ। ନେକ୍ସଟ ଦେଖିବା, Maurya period from 322 BC to 185 BC. ହେଲା, ଯେଉଁ ମୌର୍ଯ୍ୟ ପିରିୟଡ଼ ଥିଲା, ମୌର୍ଯ୍ୟମାନେ ଶାସନ କରିଥିଲେ ମୌର୍ଯ୍ୟମାନେ, ତ ଏଠି ଆପଣଙ୍କର 322 BC to 185 ବିସିରେ ଶାସନ କରିଥିଲେ ଯେଉଁମାନେ। ନନ୍ଦ ଡାଇନାସିଟି ଗଲା ପରେ ମୌର୍ଯ୍ୟ ଡାଇନାସିଟି ଆସିଥିଲା। ଅଶୋକା, କିଙ୍ଗ ଅଶୋକା, ହେଲା କି, ସମ୍ରାଟ ଅଶୋକା, ସେ କୋଉ ଡାଇନାସିଟିରୁ ଆପଣ ଏଠି ବିଲଙ୍ଗ କରନ୍ତି, ତଳେ କମେଣ୍ଟ କରନ୍ତୁ ଯେଉଁମାନେ ପ୍ରିପାରେସନ ହେଉଛନ୍ତି। ବାହାମନି ଡାଇନାସିଟି 1347ରୁ 1527, founded by Alauddin Hasan Bahman Shah who was also known as the Hasan Gangu. ହେଲା, ବାହାମନି ଡାଇନାସିଟି ଯେଉଁ ଥିଲା, ସେ 1347ରୁ 1527 ମସିହାରେ ଏଠି ଫାଉଣ୍ଡେଡ୍ କରାଯାଇଥିଲା। Alauddin Hasan Bahman Shah, who was also known as the Hasan Gangu. ହେଲା, the capital of Bahmani kingdom was Gulbarga from 1347 AD to 1425 AD. It was moved to Bidar in 1425 AD. ହେଲା, ତ ଯୋଉ କ୍ୟାପିଟାଲ ଅଫ ବାହାମିନି କିଙ୍ଗଡମ ଥିଲା ଗୁଲବେଗରା, ତ ଏଇଟା ଆପଣଙ୍କର କ'ଣ ହେଇଥିଲା? ଗୁଲବେଗରା ବାହାମନି ଥିଲା, ବାହାମନି କିଙ୍ଗଡମର ଗୁଲବେଗରାରୁ ଏଠି ଟ୍ରାନ୍ସଫର ହେଇଥିଲା ଫ୍ରମ୍ 1347ରୁ 1425 ଏଡିରେ। ଏଠି ଅଛି ମୁଭ୍ଡ ବିଦର। ତ ମୁଭ୍ କୋଉଠିକି ମୁଭ୍ ହେଇଥିଲା ନା ବିଦରକୁ ମୁଭ୍ ହେଇଥିଲା 1425 ମୁଭ୍ରେ। ଫାଷ୍ଟ ଥିଲା ଗୁଲବେଗରା, ତାପରେ ଏଠି ଆପଣଙ୍କର ଗୁଲବର୍ଗା ଥିଲା, ତାପରେ ଏଠି ଆପଣଙ୍କର ବିଦରକୁ ଏଠି ମୁଭ୍ ହେଇଥିଲା। Shunga dynasty was from 185 BC to 73 BC. Shunga dynasty ଯିଏ ଥିଲା, ସେ କୋଉଠୁ କେତିକି ଶାସନ କରିଥିଲେ? 185 BC to 73 BC ମଧ୍ୟରେ ସେମାନେ ଶାସନ ଏଠି କରିଥିଲେ। Mohenjo-daro is the prominent Harappan site being surrounded by flood barriers in order to protect it with the aid of UNESCO funds. ହେଲା, ଯୋଉ ମହେଞ୍ଜୋଦାରୋ ଥିଲା, ସେଠି ଆପଣଙ୍କର ଯୋଉ ବ୍ୟାରିୟର ଥିଲା, ଯୋଉ ସିଟି କ୍ରିଏଟ୍ କରାଯାଇଥିଲା ମହେଞ୍ଜୋଦାରୋରେ, ତ ସାଇଡ୍ରେ ଏଠି ବ୍ୟାରିୟର ଥିଲା ଯେ ସେଟା ଆପଣଙ୍କର ଫ୍ଲଡ୍ ବ୍ୟାରିୟର, ମାନେ ଆପଣଙ୍କର ଫ୍ଲଡ୍ ଆସିଲେ ବି କିଛି ହେବ ନାହିଁ। ତ ସେଇଭଳି ସେମାନେ ତିଆରି କରିଥିଲେ, ଯୋଉଟାକି ଏଠି in order to protect with the aid of UNESCO funds. UNESCO fund ତାକୁ ଏଠି ମାନେ ଯୋଉ ପ୍ରୋଟେକ୍ଟ ଥିଲା ୟୁନେସ୍କୋ ଏଡ୍, ମାନେ ଏଡ୍ କ'ଣ, aid of UNESCO funds, ମାନେ ସେଠି ୟୁନେସ୍କୋ ଏଠି ଫଣ୍ଡ ଦେଖେଇଥିଲା, ହେଲା କି? ବଟ୍ ସେ ସିଷ୍ଟମ ସବୁ ଥିଲା, ବଟ୍ ଯେତେବେଳେ ଅଧିକରୁ ମାନେ ଅତିରୁ ଇତି ହେବ, କ'ଣ ହେବ? ସେଇ ସଭ୍ୟତା ଏଠି ନଷ୍ଟ ହେଇଥିଲା। ସେଇ ମାନେ ଫ୍ଲଡ୍ ସିଷ୍ଟମ, ଫ୍ଲଡ୍ ହିଁ ହେଇକି ସବୁ ଜିନିଷ ଏଠି ନଷ୍ଟ ହେଇଯାଇଥିଲା ଆପଣଙ୍କର ହରପ୍ପାନ ସାଇଟ୍ରେ। J.B. Kripalani was the president of in the Indian National Congress at the time of Mountbatten Plan was accepted. ତ ଯେତେବେଳେ ମାଉଣ୍ଟ ବେଟନ୍ ପ୍ଲାନ୍ ଆକ୍ସେପ୍ଟ ହେଇଥିଲା, ସେତେବେଳେ କିଏ ଏଠି ପ୍ରେସିଡେଣ୍ଟ ଥିଲେ ଆପଣ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର, ଆଇଏନ୍ସିର ଥିଲେ ଜେ.ବି. କୃପଲାନୀ, ହେଲା। ନେକ୍ସଟ ଦେଖିବା, ସାରେ ଜହାଁ ସେ ଆଚ୍ଛା song written by Mohammad Iqbal. ହେଲା, ସାରେ ଜହାଁ ସେ ଆଚ୍ଛା ସଙ୍ଗ କିଏ ରିଟର୍ନ କରିଥିଲେ? ମହମ୍ମଦ ଇକବାଲ ଏଠି ଲେଖିଥିଲେ। The Indian Trade Union Congress was founded on 31 October 1920 with Lala Lajpat Rai as its first president. ହେଲା, ଇଣ୍ଡିଆନ୍ ଟ୍ରେଡ୍ ୟୁନିୟନ କଂଗ୍ରେସ ଗୋଟେ ବି ଏଠି ଗଠନ ହେଇଥିଲା, ଯୋଉଟାକି ଆପଣଙ୍କର ଫାଉଣ୍ଡେଡ୍ କେବେ ହେଇଥିଲା ନା 31 ଅକ୍ଟୋବର 1920 ମସିହାରେ। ଲାଲା ଲାଜପତ ରାୟ ତାର ଏଠି ଫାର୍ଷ୍ଟ ପ୍ରେସିଡେଣ୍ଟ ଥିଲେ। Dadabhai Naoroji prepared the first estimates of the national income of India. ତ ନ୍ୟାସନାଲ ଇନକମ୍ ଅଫ୍ ଇଣ୍ଡିଆକୁ କିଏ ଏଠି ଫାର୍ଷ୍ଟ ପ୍ରିପେୟାର କରିଥିଲେ? ଦାଦାଭାଇ ନାରୋଜି। ହେଲା, Samudragupta organised Ashwamedha Yagya in Gupta period. ହେଲା, ଯେଉଁ ଅଶ୍ୱମେଧ ଯଜ୍ଞ ଥିଲା, ସେଟା କିଏ ଫାର୍ଷ୍ଟ ଟାଇମ୍ କରିଥିଲେ ନା ସମୁଦ୍ର ଗୁପ୍ତ, ଯିଏକି ଏଠି ଗୁପ୍ତ ପିରିୟଡ଼ ଟାଇମ୍ରେ ହେଇଥିଲା। Mir Jafar betrayed Siraj Ud-Daulah in the Battle of Plassey in 1757. ଯେଉଁ ମୀର ଜାଫର ଥିଲେ, ସିଏ କ'ଣ କରିଥିଲେ? ସିରାଜଉଦ୍ଦୌଲାକୁ ଏଠି ବ୍ୟାଟଲରେ ବେଟ୍ରେଡ୍ ମାନେ ପରାସ୍ତ କରିଥିଲେ ବ୍ୟାଟଲ ଅଫ୍ ପ୍ଲାସିରେ 1757 ମସିହାରେ। ହେଲା, ଏ ୱାର୍ ଯାକ ଆପଣଙ୍କର ପ୍ରିଭିୟସ୍ ଇୟର ଆସିଥିଲା, ଯେଉଁ ଆପଣଙ୍କର କିଏ କେଉଁ ୱାର୍ ଏଠି କରିଥିଲା, ଏଠି ଖାରବେଳ ଉପରେ ବି ଆସିଥିଲା। ଆମେ ଦେଖିବା ଓଡ଼ିଶାର ହିଷ୍ଟ୍ରିରେ, ଇଣ୍ଡିଆର ବି କିଛି ହିଷ୍ଟ୍ରି ଆପଣଙ୍କର ପାନିପତ, ବ୍ୟାଟଲ ଅଫ୍ ହଳଦୀଘାଟ, ବ୍ୟାଟଲ ଅଫ୍ ଆପଣଙ୍କର ଯେଉଁ ପଢ଼େଇଲି ଏବେ ପ୍ଲାସି, ଏସବୁ ଜିନିଷ ଭେରି ଭେରି ଇମ୍ପୋର୍ଟାଣ୍ଟ। ହେଲା, ଏଇ ଜିନିଷ ଆପଣ ଥରେ ଓଭରଲୁକ୍ କରିକି ଯିବେ, କାହା କାହା ମଧ୍ୟରେ ହେଇଥିଲା, କିଏ ଜିତିଥିଲା ଏବଂ କେବେ ହେଇଥିଲା, ଏ ତିନିଟା ହିଁ ଏଠି ଇମ୍ପୋର୍ଟାଣ୍ଟ ରହିବ। Guru Nanak founded Sikh religion. His teachings composed in Adi Granth. ହେଲା, ଗୁରୁ ନାନକ ଯିଏ ଏଠି ଶିଖ ରିଲିଜନକୁ ମାନେ ଆରମ୍ଭ କରିଥିଲେ ଏବଂ ସେ ଆଦି ଗ୍ରନ୍ଥ ଯେଉଁ ଅଛି କମ୍ପୋଜ କରିଥିଲେ, ସେଥିରେ ସେମାନଙ୍କର ଏଠି ସବୁ ଡିଟେଲ୍ସ ଲେଖାଯାଇଛି ନାନକ ଧର୍ମର, ଶିଖ ଧର୍ମର। ହେଲା, Guru Ramdas was founder of Amritsar. ହେଲା, ଅମୃତସରକୁ କିଏ ଫାଉଣ୍ଡ କରିଥିଲେ? ରାମଦାସ ଏଠି ଫାଉଣ୍ଡ କରିଥିଲେ। ନେକ୍ସଟ ଦେଖିବା, Harihar and Bukka is the founder of the Vijayanagar Empire in 1336 AD on the southern banks of Tungabhadra. Harihar and Bukka ଯିଏ ଥିଲେ, ସେ କ'ଣ କରିଥିଲେ? ଏଠି ଫାଉଣ୍ଡ କରିଥିଲେ ବିଜୟନଗର ଏମ୍ପାୟାରକୁ। କେବେ ନା 1336ରେ। ସେଇଟା ଆପଣ କୋଉଠି ଅଛି ନା ତୁଙ୍ଗଭଦ୍ରା ରିଭର ପାଖରେ ଯୋଉ ଅଛି ରିଜିନ୍ ଅଛି, ସେ ରିଜିନ୍ ସେଠି ଅଛି। Hampi as the capital city of Vijayanagar Empire. ହେଲା, ହାମ୍ପି ଥିଲା capital city of Vijayanagar Empire. Vijayanagar Empire was ruled by four important dynasties and they are, କିଏ କିଏ ଏଠି ସେଇ ରୁଲ୍ କରିଥିଲେ ବିଜୟନଗର ଏମ୍ପାୟାରକୁ? ସଙ୍ଗମ ଡାଇନାସିଟି ରୁଲ୍ କରିଥିଲେ, ସଲୁଭ ଡାଇନାସିଟି ଏବଂ ତୁଲୁଭ ଡାଇନାସିଟି ଏବଂ ଆରାବିଡୁ ଡାଇନାସିଟି ସେମାନେ ଏଠି ରୁଲ୍ କରିଥିଲେ। Krishnadeva Raya from the Tuluva dynasty was the most famous king of the Vijayanagar Empire. ହେଲା, ଯୋଉ କୃଷ୍ଣଦେବ ରାୟ ଥିଲେ, ସେ ତୁଲବ ଡାଇନାସିଟିର ଫେମସ୍ କିଙ୍ଗ ଥିଲେ ବିଜୟନଗର ଏମ୍ପାୟାରର। ହେଲା, Vikramshila University was the founded by Pala king Dharmapala. ହେଲା, ବିକ୍ରମଶିଳା ଯୋଉ ୟୁନିଭର୍ସିଟି ଥିଲା, ସେଟା କିଏ ଫାଉଣ୍ଡ କରିଥିଲେ ନା ପାଳ କିଙ୍ଗ ଧର୍ମପାଳ ସେଠି ସେ ଫାଉଣ୍ଡ କରିଥିଲେ। Mihir Bhoja was a ruler of Gurjara Pratihara dynasty of India. ହେଲା, ମିହିର ଭୋଜ ସେ ଯୋଉ ଡାଇନାସିଟି ଫାଇଣ୍ଡ କରିଥିଲେ, ସେଟା କି ଗୁର୍ଜର ପ୍ରତିହାର ଡାଇନାସିଟି ହେଲା। The period between 1206 AD and 1526 AD in India history known as the Delhi Sultanate period. ତ ଯେଉଁ ଆପଣଙ୍କର 1206 AD ଏବଂ 1526 ADରେ ଇଣ୍ଡିଆନ୍ ହିଷ୍ଟ୍ରିରେ ଯେଉଁ ଦିଲ୍ଲୀ ସୁଲତାନେଟ୍ ପିରିୟଡ଼ଟା ବହୁତ ହାଇଲାଇଟ୍ ଥିଲା, ଜାଣିଥିବେ ଆପଣ। ନେକ୍ସଟ ଦେଖିବା, the kingdoms of Delhi Sultanate are follows. ମାନେ କେଉଁ କେଉଁ କିଙ୍ଗଡମ୍ ମାନେ ଏଠି ଦିଲ୍ଲୀ ସୁଲତାନେଟ୍କୁ ଏଠି ରାଜୁତି କରିଥିଲେ? ସ୍ଲାଭ ଡାଇନାସିଟି 1206ରୁ 1290, ଖିଲଜି ଡାଇନାସିଟି 1290ରୁ ଏଠି 1320, ତୁଗଲକ ଡାଇନାସିଟି 1321ରୁ 1413, ସାଇଦ ଡାଇନାସିଟି 1414ରୁ 1450, ଲୋଧି ଡାଇନାସିଟି 1451ରୁ 1526 ହେଲା। ଏମାନେ ରାଜୁତି କରିଥିଲେ ଦିଲ୍ଲୀ ସୁଲତାନେଟ୍ରେ। ତାପରେ Babur enter in India in 1526 and defeated Ibrahim Lodi at the first battle of Panipat in 1526. Babur was the first Mughal emperor in India. ତ ବାବର ଏଣ୍ଟର କରିଥିଲେ, ବାବର ଇଣ୍ଡିଆକୁ ଆସିଥିଲେ 1526 ମସିହାରେ। ତ ଡିଫିଟ୍ କରିଥିଲେ ଇବ୍ରାହିମ ଲୋଧିକୁ at the first battle of Panipat in 1526 ମସିହାରେ ହେଲା। ତ ଏଠି ତାପରେ ମୁଗଲ ଏମ୍ପରର ସେ ଏଠି କ'ଣ କରିଥିଲେ, ଆରମ୍ଭ କରିଥିଲେ। ତ ଲୋଧି ଡାଇନାସିଟି ଯାଇକି ଏଠି ମୁଗଲ ଡାଇନାସିଟି ଆସିଥିଲା, ମୁଗଲ ଏମ୍ପରର ଏଠି ଆସିଥିଲେ ଇଣ୍ଡିଆକୁ। The leader of the Bhakti movement focusing on Lord Rama was Ramananda. ଯୋଉ ରାମାନନ୍ଦ ଥିଲେ, ସେ ଏଠି ଭକ୍ତି ମୁଭମେଣ୍ଟ ଏଠିକୁ ଫୋକସ୍ କରିଥିଲେ, ଲର୍ଡ ରାମଙ୍କୁ ଏଠି ସେ ପୂଜା କରୁଥିଲେ। ନେକ୍ସଟ ଦେଖିବା, the Red Fort of Delhi was constructed during the reign of Shah Jahan. ହେଲା, ତ କାହା ଏଠି ଶାସନ କାଳରେ ଏଠି ଦିଲ୍ଲୀର ଯୋଉ ଅଛି ରେଡ୍ ଫୋର୍ଟ ତିଆରି କରାଯାଇଥିଲା? ଶାହଜାହାନଙ୍କ ଟାଇମରେ। ଶାହଜାହାନଙ୍କ ଟାଇମରେ ବହୁତ ଜିନିଷ ତିଆରି କରାଯାଇଛି, ତାର ଗୋଟେ ଲିଷ୍ଟ ଅଛି, ସେ ଲିଷ୍ଟଟା ଆପଣ ଦେଖିକି ଯାଆନ୍ତୁ, ନହେଲେ ଆପଣ କନଫ୍ୟୁଜନ ହେଇଯିବେ। In 1799 Sawai Pratap Singh ହେଲା, Sawai Pratap Singh constructed Hawa Mahal in Jaipur. ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ହାୱା ମହଲଟା ମାନେ ହାଇଲାଇଟେଡ୍ ରହୁଛି, କୋଶ୍ଚିନ୍ ବି ଆସୁଛି। ତ କିଏ ତିଆରି କରିଥିଲେ? ସାୱାଇ ପ୍ରତାପ ସିଂ, ମନେ ରଖିଥାନ୍ତୁ। Constructed in Hawa Mahal in Jaipur. Guru Arjun Dev was the fifth Guru of Sikhs. ହେଲା, ଅର୍ଜୁନ ଦେବ ବି ବହୁତ ହାଇଲାଇଟେଡ୍ ଥିଲେ, ସେଥିପାଇଁ ଏଇ କୋଶ୍ଚିନ୍ଟା ତାଙ୍କର ଆସୁଛି। ତ ସେ କେତେ ତମ ଏଠି ଗୁରୁ ଥିଲେ? ସେ ଥିଲେ ଏଠି ପଞ୍ଚ ମାନେ ପାଞ୍ଚତମ ଗୁରୁ ଥିଲେ। Chinese traveller Hiuen Tsang travelled during the reign of Harshavardhana in 17th century. ହେଲା, ମାନେ ଯୋଉ ଏଇଟା ବି କୋଶ୍ଚିନ୍ ଆସୁଛି, ହୁଏନ୍ ଯେଉଁମାନେ ଚାଇନିଜ ଏଠି ମାନେ ରିପ୍ରେଜେଣ୍ଟେଟିଭ ମାନେ ଆସିଥିଲେ, ଚାଇନିଜ ଟ୍ରାଭେଲର ମାନେ ଆସିଥିଲେ, ତ ସେମାନେ ଦୁଇ ଜଣ ତିନି ଜଣ ସେମାନଙ୍କର ବହୁତ ହାଇଲାଇଟେଡ୍ ଥାନ୍ତି। ସେଇ ଜିନିଷଟା ଏଠି କୋଶ୍ଚିନ୍ ଆସିବ ନିହାତି। ତ ଚାଇନିଜ ଟ୍ରାଭେଲର ହୁଏନ୍ ତେସଙ୍ଗ ଟ୍ରାଭେଲର କେବେ କରିଥିଲେ? ହର୍ଷବର୍ଦ୍ଧନ ଟାଇମ୍ରେ ଏଠି ଟ୍ରାଭେଲ କରିଥିଲେ 7th ସେଞ୍ଚୁରୀରେ। ନେକ୍ସଟ ଦେଖିବା, the Bangladesh Liberation War ended 16 December 1971. ହେଲା, ବାଂଲାଦେଶ ଲିବରେସନ ୱାର 16 ଡିସେମ୍ବର 1971ରେ ଏଠି କ'ଣ ହେଇଥିଲା? ଏଣ୍ଡ ହେଇଥିଲା, ମାନେ ବନ୍ଦ ହେଇଥିଲା। The Sepoy Mutiny started from the Meerut in 18 28th May 1857. ଯେଉଁ ସିପାହୀ ମ୍ୟୁଟିନି ଥିଲା, ସେଟା 28 ମେ 1857 ମସିହାରେ ଷ୍ଟାର୍ଟ ହେଇଥିଲା। The Battle of Goa was occurred in 1510 between Portuguese Empire and Bijapur Sultanate. ହେଲା, ବ୍ୟାଟଲ ଅଫ୍ ଗୋଆ କାହା କାହା ମଧ୍ୟରେ ହେଇଥିଲା? 1510ରେ ହେଇଥିଲା। କାହା କାହା ମଧ୍ୟରେ ହେଇଥିଲା? ପର୍ତ୍ତୁଗିଜ ଏମ୍ପାୟାର ଏବଂ ବିଜାପୁର ସୁଲତାନେଟ୍ ମଧ୍ୟରେ ହେଇଥିଲା। କାରଣ ଗୋଆ ଟୋଟାଲି ଏଠି ଯାହା ବି କଭର କରିଥିଲା, ପର୍ତ୍ତୁଗିଜ ମାନେ ସେଠି ସବୁ ଜିନିଷ କଭର କରିଥିଲେ ଗୋଆକୁ। ହେଲା, ଇଂରେଜ ମାନେ ବି ପଶି ପାରିନଥିଲେ ସେ ଟାଇମରେ। Lothal is located in coastal area of Gujarat. It was major port city of Indus Valley Civilization. ତ ଲୋଥାଲ ଥିଲା, ସିଏ ଏଠି ଗୁଜରାଟର କୋଷ୍ଟ ଏରିଆରେ ଥିଲା, ଯେଉଁଟାକି ମେଜର ସିଟି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ହେଲା। Lord William Bentinck was the first Governor General of British of India. ହେଲା, Lord William Bentinck was the first Governor General of British in India. Sardar Vallabhbhai Patel was the leader of Bardoli Satyagraha. ତ ବର୍ଦୋଲି ସତ୍ୟାଗ୍ରହର ଆରମ୍ଭ ହେଇଥିଲା, ଜାଣିଥିବେ ଆପଣ ଇଣ୍ଡିଆନ ହିଷ୍ଟ୍ରିରେ। ତ ଯୋଉ ତାର ଲିଡର କିଏ ଥିଲେ? ସର୍ଦ୍ଦାର ବଲ୍ଲଭଭାଇ ପଟେଲ। The Pune Pact was signed between Mahatma Gandhi and Dr. B.R. Ambedkar on 24th September 1932. ଯୋଉ ପୁନା ପ୍ୟାକ୍ଟ ଥିଲା, ସେଟା କେବେ କେବେ ସାଇନ୍ ହେଇଥିଲା? ତ ସେଇଟା ଆପଣଙ୍କର ସାଇନ୍ ହେଇଥିଲା ମହାତ୍ମା ଗାନ୍ଧୀ ଏବଂ ବି ଆର୍ ଅମ୍ବେଦକର ମଧ୍ୟରେ 24 ସେପ୍ଟେମ୍ବର 1932 ମସିହାରେ। ତାପରେ ନେକ୍ସଟ ଦେଖିବା, the Sati system was abolished by Lord William Bentinck. କେବେ ସତୀ ସିଷ୍ଟମକୁ ଏଠି ଏବୋଲିଶ କରାଯାଇଥିଲା ୱିଲିୟମ ବେଣ୍ଟିକ୍ ମାଧ୍ୟମରେ? 1829 ମସିହାରେ। Very very important. The Genghis Khan ହେଲା, Genghis Khan founded the Mughal Empire, invented Tarkhanina in 1219 during his conquest of Khwarazm. ହେଲା, ତ ଗେଙ୍ଗିସ୍ ଖାନ ଫାଉଣ୍ଡ କରିଥିଲେ ମୋଗଲ ଏମ୍ପାୟାର। ମୋଗଲ ଏମ୍ପାୟାର ଅଲଗା, ମଙ୍ଗୋଲ ଏମ୍ପାୟାର ଅଲଗା। ହେଲା, ମୋଗଲ ଏମ୍ପାୟାର ଅଲଗା, ମଙ୍ଗୋଲ, ଇଏ ମଙ୍ଗୋଲ ଏମ୍ପାୟାରକୁ ଫାଉଣ୍ଡ କରିଥିଲେ, ହେଲା। ମୋଗଲ ଏମ୍ପାୟାର ତ ଆପଣ ବାବର ଏଠି ଫାଉଣ୍ଡ କରିଥିଲେ, ଯାହାକି ଏଠି ଏମାନେ ଫାଉଣ୍ଡ କରିଥିଲେ ମଙ୍ଗୋଲ, MONGOL, ମନେ ରଖିଥାନ୍ତୁ ସେଇଟା, ଏଇଟା କନଫ୍ୟୁଜନ ହେବେନି। Invasion of Transoxiana in 1219 during his conquest of Khwarezm. During their rule of the British persuaded or forced cultivators to produce jute in Bengal, tea in Assam, sugarcane in Uttar Pradesh, wheat in Punjab, cotton in Maharashtra and Punjab, and rice in Madras. ହେଲା, ଏଇ ଜାଗାରେ ସବୁ ଜିନିଷ ପ୍ରଡ୍ୟୁସ୍ ହେଉଥିଲା ଆପଣଙ୍କ ବ୍ରିଟିଶ ଟାଇମ୍ରେ, ବ୍ରିଟିଶ ରୁଲର ଟାଇମ୍ରେ। Indian Mughal paintings originated during the rule of Mughal Emperor Humayun. ହେଲା କି, ଯେଉଁ ଆପଣଙ୍କର ଯେଉଁ ଇଣ୍ଡିଆନ୍ ମୁଗଲ ପେଣ୍ଟିଂସ୍ ଯାକ ଏଠି ବହୁତ ଚର୍ଚ୍ଚାରେ ଆସିଥିଲା, ବହୁତ ହାଇଲାଇଟେଡ୍ ହେଇଥିଲା। କାହା ଟାଇମ୍ରେ? ମୋଗଲ ଏମ୍ପାୟର ହୁମାୟୁନ ଟାଇମ୍ରେ। Humayun's Tomb located in India. ହେଲା, ହୁମାୟୁନ୍ସ ଟମ୍ବ ଏଠି ଲୋକେଟେଡ୍ ଅଛି ଭାରତରେ। During the Mughal period, the official court language is Persian. ତ ସେମାନେ ଏଠି କେଉଁ ଭାଷାରେ ଲେଖୁଥିଲେ ନା ପାର୍ସିଆନ୍ ଭାଷାରେ ଏଠି ଲେଖୁଥିଲେ। ଏ ରହିବ ଆପଣଙ୍କର ଦେଖିଲେ one liner questions, very very important. ସବୁ ଯାକ କୋଶ୍ଚିନ୍ ବାଛି ବାଛିକି ନିଆଯାଇଛି ଆପଣଙ୍କର ଏଠି ଏକ୍ଜାମିନେସନ୍ ପାଇଁକି। ତ ଆପଣଙ୍କର ଆନ୍ସର ଆସିଲେ ସର୍ଟରେ ଆପଣ ଏଠି ଆନ୍ସର ବି ଲେଖିପାରିବେ।
ଦେଖନ୍ତୁ କ'ଣ କହିଛି, Gol Gumbaz was designed by Yaqut of Dabul. Next, Shah Jahan was imprisoned for the rest of his life by Aurangzeb. ତାଙ୍କ ପୁଅ ଦ୍ୱାରା ହିଁ ସିଏ କ'ଣ ହେଇଥିଲେ? ଇମ୍ପ୍ରିଜନ୍ ମାନେ ବନ୍ଦୀ ହେଇଥିଲେ। Simon Commission came to India in 1928 to reform India's constitutional system. ତ ସାଇମନ୍ କମିଶନ କେବେ ଆସିଥିଲା ନା 1928ରେ। କ୍ରୋନୋଲୋଜି ଅର୍ଡ଼ର ଆପଣ ମନେ ରଖିଯିବେ। ଏବେ ଡାଇରେକ୍ଟ କୋଶ୍ଚିନ୍ ଆସୁନି, ଆପଣଙ୍କୁ ଆସିବ କ'ଣ ନା କିଛି ଇଭେଣ୍ଟ ଦେଇ ଦେଇଥିବ, ଆପଣ ତାକୁ କ୍ରୋନୋଲୋଜିକାଲ ଅର୍ଡ଼ରରେ ସଜେଇବେ। ସେଥିପାଇଁ ଇୟର୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବ ଏଠି। Gol Gumbaz is located in Karnataka. ତ ଇଏ ଅଛି କୋଉଠି ନା କର୍ଣ୍ଣାଟକାରେ ଗୋଲ ଗମ୍ବୁଜ ଅଛି। Dhamek Stupa was built by Emperor Ashoka of the Mauryan dynasty. ତ ଅଶୋକା ହେଉଛନ୍ତି କେଉଁ ଡାଇନେଷ୍ଟି ସହିତ ସମ୍ପୃକ୍ତ ନା ମୌର୍ଯ୍ୟନ୍ ଡାଇନେଷ୍ଟି। ତ ଯଦି ମୌର୍ଯ୍ୟନ୍ ଡାଇନେଷ୍ଟିର ଆମେ ଫାଉଣ୍ଡର କଥା ଯିବା, ତ ଫାଉଣ୍ଡର କିଏ ଯିବେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ନେକ୍ସଟ ଦେଖ, the first Buddhist council was held at Rajgir. ତ ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ୍ କୋଉଠି ହେଇଥିଲା ନା ରାଜଗିରା। ତ ଯଦି ଆପଣ ଏଠି ଦେଖିବେ ତ ଇୟର୍ ହେଇଯିବ କ'ଣ 483 BC। ବୁଝିଲା? କାହା ସମୟରେ ହେଇଥିଲା ନା ହରିୟାଙ୍କା ଡାଇନେଷ୍ଟି ସମୟରେ ହେଇଥିଲା। ତ ଡାଇନେଷ୍ଟି ମନେ ରଖିବେ କ'ଣ ହରିୟାଙ୍କା ଡାଇନେଷ୍ଟି। କିଙ୍ଗ ସେଇ ସମୟରେ ଆରେଞ୍ଜ କିଏ କରିଥିଲେ? ତ ହେଇଯିବ କ'ଣ ଅଜାତଶତ୍ରୁ। ବୁଝିଲା? ଅଜାତଶତ୍ରୁ ହେଇଯିବେ ସେଇ ସମୟର ଆୟୋଜକ। First Battle of Panipat was fought between the army of Babur and Ibrahim Lodi. ତ ଫାଷ୍ଟ ବ୍ୟାଟଲ୍ ଅଫ୍ ପାନିପତ କାହା ଭିତରେ ହେଇଯିବ ନା ବାବୁର ଆଣ୍ଡ ଇବ୍ରାହିମ ଲୋଦି, ଯେଉଁଟାକି 1526। ତ ଫାଷ୍ଟ ବ୍ୟାଟଲ୍ ଅଫ୍ ପାନିପତ ଯେତେବେଳେ ହେଇଥିଲା ବା 1526ରୁ ଏହା କ'ଣ ହେଇଥିଲା ନା ମୁଗଲ ଇରା ଷ୍ଟାର୍ଟ ହେଇଥିଲା। ନେକ୍ସଟ ଦେଖ, the Upanishad are the source of Hindu philosophy. ତ ଉପନିଷଦ ହେଉଛି କ'ଣ ହିନ୍ଦୁ ଫିଲୋସଫିର ସୋର୍ସ ହେଉଛି କୋଉଟା ନା ଉପନିଷଦ, ୟାକୁ ମନେ ରଖିବେ। English education was introduced in India by Macaulay. ବୁଝିଲା? କ'ଣ ଆସିବ? English education was introduced in India by Macaulay. ତ କାହା ସମୟରେ ଯଦି ଆପଣ ହେଇଥିଲା ପଚାରେ, ତ ଏଠି ଲେଖିବେ କ'ଣ ୱିଲିୟମ ବେଣ୍ଟିଂ। ବୁଝିଲା? ୱିଲିୟମ ବେଣ୍ଟିଂ ଆପଣ ମନେ ରଖିବେ। ତ ଇଂଲିଶ ଲାଙ୍ଗୁଏଜ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା କେବେ? 1835 ଇୟର୍ ମନେ ରଖିବେ। Mahatma Gandhi gave the title of Mahatma of Madan Mohan. Next ଦେଖ, Lord Linlithgow was the viceroy of the time of the Quit India Movement. ତ ପଚାରିପାରେ, who is the viceroy of India during the Quit India Movement? ତ ଆପଣ ମାର୍କ କରି ଆସିବେ କ'ଣ ନା Lord Linlithgow. Next, Madan Mohan Malviya took loans for financing the Hindustan Times for Punjab National Bank. ତ ସିଏ କ'ଣ କରିଥିଲେ ନା ମଦନ ମୋହନ ମାଲଭିଆ ଦ ହିନ୍ଦୁସ୍ତାନ ଟାଇମ୍ସ, ବୁଝିଲା, ୟା ପାଇଁ ସେ କ'ଣ କରିଥିଲେ ନା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ଲୋନ୍ ନେଇଥିଲେ।
ତ ଏଇଟା ଆପଣ ଆଉ ଗୋଟେ ଜିନିଷ କ'ଣ ମନେ ରଖିପାରିବେ ନା, ସିଏ କ'ଣ କରିଥିଲେ ନା, he worked as a chairman of Hindustan Times. ତ ହିନ୍ଦୁସ୍ତାନ ଟାଇମ୍ସରେ ସିଏ କ'ଣ ଚେୟାରମ୍ୟାନ୍ ରୂପରେ ମଧ୍ୟ ସିଏ କ'ଣ କରିଥିଲେ? କାମ କରିଥିଲେ। ତ ଆପଣ ଜାଣିଥିବେ, ଦ ହିନ୍ଦୁସ୍ତାନ ଟାଇମ୍ସ ଗୋଟେ କ'ଣ ପପୁଲାର ନ୍ୟୁଜ୍ ପେପର। ତ ୟାଙ୍କୁ କ'ଣ ମିଳିଛି ନା ଭାରତ ରତ୍ନ ବା highest civilian award of India ୟାଙ୍କୁ ମିଳିଛି, ମଦନ ମୋହନ ମାଲଭିଆଙ୍କୁ। ତାଙ୍କ ଡେଥ୍ ପରେ 24 ଡିସେମ୍ବର, ଇୟର୍ ମନେ ରଖିବେ, 2014ରେ ୟାଙ୍କୁ ମିଳିଥିଲା କ'ଣ? ଭାରତ ରତ୍ନ। ନେକ୍ସଟ ଦେଖ, ରାଉଲାତ ଆକ୍ଟ 1919। ତ Rowlatt Act 1919 was enacted during the period of Lord Chelmsford. ତ ଚେମ୍ସଫୋର୍ଡଙ୍କ ସମୟରେ କ'ଣ ହେଇଥିଲା ନା ରାଉଲାତ ଆକ୍ଟ ଆସିଥିଲା। ନେକ୍ସଟ ଦେଖ, in the year of 1991, Soviet Union disintegrate into 15 independent republics. ତ କ'ଣ ହେଇଥିଲା ନା ସୋଭିଏତ ୟୁନିୟନ 1991ରେ ସୋଭିଏତ ୟୁନିୟନ କ'ଣ ହେଇଥିଲା ନା 15ଟା ଇଣ୍ଡିପେଣ୍ଡେଣ୍ଟ ଦେଶ ଭାବରେ କ'ଣ ହେଇଥିଲା? ବାଣ୍ଟି ହେଇଥିଲା। ଡିସଇଣ୍ଟିଗ୍ରେଟ୍, ଇଣ୍ଟିଗ୍ରେଟ୍ ମିନ୍ସ କ'ଣ? ମିଶିବା। ଡିସଇଣ୍ଟିଗ୍ରେଟ୍ ମିନ୍ସ କ'ଣ? ଅଲଗା ହେଇଯିବା। ନେକ୍ସଟ ଦେଖ, Buddha, Dhamma and Sangha together are known as Triratna. ବୁଝିଲା? ବୁଦ୍ଧ, ଧାମ ଆଣ୍ଡ ସଂଘ, ଏ ତିନିଟାକୁ ଆମେ କ'ଣ କହିବା? ତ୍ରିରତ୍ନ। ନେକ୍ସଟ ଦେଖ କ'ଣ ଅଛି। Pulakeshin II was the greatest ruler of Pallavas of Kanchi. ତ ପୁଲକେସିନ୍ ଟୁ ହେଉଛନ୍ତି କ'ଣ? ଗ୍ରେଟେଷ୍ଟ ରୁଲର ଅଫ୍ କୋ ଡାଇନେଷ୍ଟି? ପଲ୍ଲବ। ନେକ୍ସଟ ଦେଖ, the Uttaramerur inscription provides information on the administration of the Cholas. ତ ଚୋଳମାନଙ୍କର ଆଡମିନିଷ୍ଟ୍ରେସନ୍ ଉପରେ କେଉଁ ଇନସ୍କ୍ରିପସନ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରେ? ତ ଇଏ ହେବ କ'ଣ? ଉତ୍ତରମେରୁ ଇନସ୍କ୍ରିପସନ୍। ଦେଖ, the founder of the Lodi dynasty was Ballal Lodi. ବୁଝିଲା? ତ ଫାଉଣ୍ଡର ଅଫ୍ ଲୋଧି ଡାଇନେଷ୍ଟି ହେଇଯିବେ କ'ଣ? ଭଲ୍ଲାଲ ଲୋଧି। The city of Agra by କ'ଣ? ସିକନ୍ଦର ଲୋଧି। ହେଲା, ସିକନ୍ଦର ଲୋଧି ନା ମନେ ରଖିବେ। Next, Iltutmish was the first ruler to issue pure Arabic coin in India. ତ ଇଲତୁତମିଶ ହେଉଛି କ'ଣ? ଇଏ ହେଉଛି କ'ଣ? ସ୍ଲେଭ୍ ଡାଇନେଷ୍ଟି। ହେଲା, ଦିଲ୍ଲୀ ସଲତନତର ସ୍ଲେଭ୍ ଡାଇନେଷ୍ଟି ସହିତ ଇଲତୁତମିଶ କ'ଣ ଜଡ଼ିତ। ତ Iltutmish was the first ruler to issue pure Arabic coin in India. Next ଦେଖ, the Treaty of Seringapatam is associated with Third Anglo Maratha War. Third Anglo Maratha War କ'ଣ ହେଇପାରିବ? ଦେଖ, ଯଦି ଆମେ ଥାର୍ଡ ଆଙ୍ଗ୍ଲୋ ମରାଠା ୱାର୍ ଦେଖିବା, ତ ଇଏ ହେଇଯିବ କେବେ ନା 1817ରୁ 1818। ଓକେ, ତ ଏଇଥିରେ ୱିନ୍ କିଏ ଥିଲା ନା ବ୍ରିଟିଶ ମାନେ ଜିତିଥିଲେ। ନେକ୍ସଟ ଦେଖ, the Gandharva School of Art is also known as the Buddhist Roman art. ତ ମନେ ରଖିବ କ'ଣ ନା the Gandharva School of Art is also known as Buddhist Roman art. Next, Muhammad bin Tughlaq was the Sultan at Delhi at time of Vijayanagar Empire was founded. ତ ବିଜୟନଗର ଏମ୍ପାୟାର ଯେତେବେଳେ ହେଲା, ସେଇ ସମୟରେ ଦିଲ୍ଲୀ ସଲତନତରେ କିଏ ଥିଲା? ତ ସିଏ ହେଇଯିବ କ'ଣ? ମହମ୍ମଦ ବିନ୍ ତୁଗଲକ, ଯିଏକି ତୁଗଲକ ଡାଇନେଷ୍ଟିର ଶାସକ ହେଲା ବା he belongs from Tughlaq dynasty. Next ଦେଖ, Jawaharlal Nehru established the Indian Civil Liberties Union in 1936. ତ Jawaharlal Nehru established the Indian Civil Liberties Union in 1936. Next ଦେଖ, Mahatma Gandhi gave the title of Sardar to Vallabhbhai Patel. ତ ବଲ୍ଲଭ ଭାଇ ପଟେଲକୁ ଆମେ କ'ଣ ଜାଣୁଛନ୍ତି ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତ ସର୍ଦ୍ଦାର ଟାଇଟଲ କିଏ ଦେଇଥିଲେ ନା ମହାତ୍ମା ଗାନ୍ଧୀ। Flag Satyagraha was held at Nagpur in 1923. ତ ଫ୍ଲାଗ ସତ୍ୟାଗ୍ରହ 1923ରେ ହେଇଥିଲା ନା କେଉଁଠି ହେଇଥିଲା ନା ନାଗପୁରରେ ହେଇଥିଲା। ବଡ଼ କରିଦେବା, ହେଲା, ଟିକେ ଦେଖାଯିବନି। ଓକେ, ଏବେ ଦେଖ, ଏବେ ଠିକ୍ ଅଛି। Multan was named by the Arabs as city of gold. ବୁଝିଲା? Multan was named By the Arabs as City of Gold. ତ ମୁଲତାନକୁ ଆମେ କ'ଣ କହୁଛନ୍ତି ନା ସିଟି ଅଫ୍ ଗୋଲ୍ଡ ବୋଲି ଜଣାଯାଉଛି। Kaviraj Marga, the book is written by Amoghavarsha, the Rashtrakuta king. ବୁଝିଲା? Kaviraj Marga, the book is written by Amoghavarsha, ନା ମନେ ରଖିବ। ତ ସେ କେଉଁ ଡାଇନେଷ୍ଟିରୁ ବିଲଙ୍ଗ କରୁଛନ୍ତି ନା ରାଷ୍ଟ୍ରକୂଟ dynasty. Uran tribes is associated with the Tana Bhagat movement. Tana Bhagat movement ସହିତ ଉରନ୍ ଟ୍ରାଇବ୍ସ ଆସୋସିଏଟେଡ୍, ତାକୁ ମନେ ରଖିବେ। Shahid Bhagat Singh founded the Naujawan Bharat Sabha. ତ ମନେ ରଖିବେ, Shahid Bhagat Singh founded the Naujawan Bharat Sabha. Year ମନେ ରଖିପାରିବେ ଆହୁରି better, 1926. Next, Rashtrakuta king Krishna I build the Kailasanath temple at Ellora. ତ Rashtrakuta king Krishna I belongs to Rashtrakuta dynasty. Okay, ତ ସିଏ କ'ଣ ବୋଲିଥିଲେ ନା Kailasanath temple at Ellora. Next ଦେଖ କ'ଣ ଅଛି, ବ୍ୟାଟଲ୍ ଅଫ୍ ବକ୍ସର। ଦେଖ, Battle of Buxar was fought between British East India Company and Mir Qasim. ତ ବ୍ୟାଟଲ୍ ଅଫ୍ ବକ୍ସର କାହା ଭିତରେ ଥିଲା ନା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଆଉ ମୀର କ୍ୱାସିମ୍ ଭିତରେ ହେଇଥିଲା। କେବେ ହେଇଥିଲା? ଇୟର ମନେ ଅଛି? 1764, ମନେ ରଖିବେ। Lord Lytton passed the Vernacular Press Act and the Arms Act of 1878. ଆପଣଙ୍କୁ ଡାଇରେକ୍ଟ ପଚାରିବ, Vernacular Press Act and Arms Act କାହା ସମୟରେ ପାସ୍ ହେଇଥିଲା? ତ ଆପଣ ମାର୍କ କରି ଆସିବେ କ'ଣ? Lord Lytton. Next ଦେଖ, Lord Mayo was the only Viceroy of India to be murdered in office. ପଚାରିପାରେ direct question, who murdered in the office? ତ ଫାଷ୍ଟ ଆସିବେ କ'ଣ? Lord Mayo. Next ଦେଖ କ'ଣ ଅଛି। In 1939, Subhash Chandra Bose elected as the president of Congress Party. କ'ଣ କହିଛି? ଡିଫିଟିଂ ପଟ୍ଟାଭି ସୀତାରାମୟା। ହେଲା, ପଟ୍ଟାଭି ସୀତାରାମୟାଙ୍କୁ ଡିଫିଟ୍ କରି 1939ରେ ସୁଭାଷ ଚନ୍ଦ୍ର ବୋଷ କ'ଣ ହେଲେ? ପ୍ରେସିଡେଣ୍ଟ ହେଲେ କଂଗ୍ରେସ ପାର୍ଟିର। ତ ଏଟା କ'ଣ ହେଲେ? ତା ଇଲେକ୍ଟେଡ୍ ହୋଇଥିଲେ, ହେଲା। କିନ୍ତୁ ସେ କ'ଣ କଲେ ନା ଏପ୍ରିଲ 1939ରେ ସିଏ କ'ଣ କଲେ? ରିଜାଇନ୍ ଦେଇଦେଲେ, ହେଲା। ତ ରିଜାଇନ୍ ଦେଲା ପରେ ସିଏ କ'ଣ ହେଲେ ନା ତାଙ୍କର ନିଜର ଗୋଟେ ପାର୍ଟି ସିଏ ବା ନିଜର ଗୋଟେ କ'ଣ ଦଳ ଗଠନ କଲେ, ଯାହାକୁ ଆମେ କ'ଣ କହୁଛନ୍ତି ନା ଫରୱାର୍ଡ଼ ବ୍ଲକ୍। ଫରୱାର୍ଡ଼ ବ୍ଲକ୍ ହେଲା। ଇଏ ସବୁ ଆଡ଼ିସନାଲ୍ ଡାଟା ଆପଣ ମନେ ରଖିବେ। ୱାନ୍ ଲିନିୟର ଅଛି ତ ଏତେ ସବୁ କିଛି ନାହିଁ, ମୁଁ ବାକି ଯେଉଁଟା ଦରକାର ମୁଁ ସେଇଟା କହିଦେଉଛି। Swaraj is my birthright and I shall have it. This was advocated ବା this statement is belongs to Lokmanya Tilak. ବୁଝିଲା? Swaraj is my birthright and I shall have it. ତ ଇଏ କାର ସେଣ୍ଟେନ୍ସ ନା ଲୋକମାନ୍ୟ ତିଲକଙ୍କ ସେଣ୍ଟେନ୍ସ। ନେକ୍ସଟ ଦେଖାଅ କ'ଣ ଅଛି। Raja Rammohan Roy was the founder of Brahmo Samaj. Okay, ତ ଇୟର କେବେ ହେଇଯିବ? 1828। ଓକେ, ନେକ୍ସଟ ଯିବା। ହଁ, ଯଦି ଆପଣ ଗୋଟେ ପଚାରିପାରେ ଇଏ କେଉଁ ପ୍ରକାର ଗୋଟେ ମୁଭମେଣ୍ଟ ହେଲା, ତ ଇଏ ଆପଣ ମନେ ରଖିବାର ଅଛି ସୋସିଆଲ ଆଣ୍ଡ ରିଲିଜିୟସ୍ ହେଲା, religious reform movement. Question tough ହେବା ପାଇଁ ଏମିତି ଆସିବ, ହେଲା। ମୁଭମେଣ୍ଟ ଆପଣଙ୍କୁ ପଚାରିପାରେ, social religious reform movement. Okay, the famous book Gulamgiri was written by, the famous book Gulamgiri was written by, ତ ଇଏ ଯିବେ କ'ଣ ନା ଜ୍ୟୋତିବା ଫୁଲେ ବା ଜ୍ୟୋତିରାଓ ଫୁଲେ ବି ଆମେ କହୁଛନ୍ତି, ହେଲା, ଜ୍ୟୋତି ରାଓ ଫୁଲେ। ଓକେ, ଦେଖ ତ ପବ୍ଲିଶ ଡେଟ୍ ଯଦି ଆମେ ଦେଖିବାର, ତ ପବ୍ଲିଶ ଡେଟ୍ ହେଇଯିବ କେତେ? 1885। ଓକେ, ନେକ୍ସଟ ଯିବା। ନେକ୍ସଟ ଦେଖ, Kamrup is an ancient name of Karnataka. ତ କର୍ଣ୍ଣାଟକର ନିକନେମ୍ ଏଠି କହିଯିବା, ancient name. Akbar introduce Mansabdari system in India. କ'ଣ ଆସିବ? Akbar introduce Mansabdari system in India. Year ଜାଣିଛନ୍ତି ତ, ଇୟର୍ ହେଇଯିବ କେତେ? 1571. Next, Battle of Talikot. Battle of Talikot lead to downfall of the Vijayanagar Empire. ତ ଯଦି ଆପଣ ଇୟର୍ ଦେଖିବେ, ଏଇଟା ଆସିବ କ'ଣ? 26 January 1565. Okay, Battle of Talikot lead to the downfall of the Vijayanagar Empire. Next ଦେଖ, Harshavardhan shifted his capital from Thaneswar to Kannauj. ହେଲା, ହର୍ଷବର୍ଦ୍ଧନ ଡାଇନେଷ୍ଟି କ'ଣ ହେଇଯିବ? ହର୍ଷବର୍ଦ୍ଧନ ଡାଇନେଷ୍ଟି, ତ ଡାଇନେଷ୍ଟି ମନେ ରଖିବେ, ପୁଷ୍ୟଭୂତି ଅର୍ କ'ଣ ଆଉ କ'ଣ କହିପାରିବା ଆକୁ? ବର୍ଦ୍ଧନ ଡାଇନେଷ୍ଟି। ହେଲା, ବର୍ଦ୍ଧନ ଡାଇନେଷ୍ଟି, ଡାଇନେଷ୍ଟି ଇମ୍ପୋର୍ଟାଣ୍ଟ ପିଲେ। ନେକ୍ସଟ ଦେଖ, the first Muslim to be elected president of Indian National Congress was? First Muslim ତ ଇଏ ହେଇଯିବ କ'ଣ? ବଦରୁଦ୍ଦିନ ତାୟବଜୀ, ଥାର୍ଡ ଟାଇମ୍ ହେଲା। ନେକ୍ସଟ ଦେଖ, the Ellora Caves were designated as a UNESCO World Heritage Site in 18, sorry, 1983. ତ 1983ରେ ଏଲୋରା କେଭ୍କୁ କ'ଣ ହେଲା? ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ରୂପରେ ଘୋଷଣା କରାଗଲା, ସେ ଜିନିଷଟା କହିଛି। Rana Sanga has built the Vijay Stambh ବା ଦ ଟାୱାର ଅଫ୍ ଭିକ୍ଟୋରି। କୋଉଟା ହେଇଯିବ ନା ଚିତ୍ତୋରଗଡ଼। ନେକ୍ସଟ ଦେଖ, Sachindra Sanyal was sent to the dread Cellular Jail in Port Blair for his involvement in Kakori train robbery. ତ ସଚିନ୍ଦ୍ର ସନ୍ୟାଲ, ତ ସେମାନେ ତାଙ୍କୁ କ'ଣ କରାହେଲା ନା ସେଲୁଲାର ଜେଲ୍ ପୋର୍ଟ ବ୍ଲେୟରକୁ କ'ଣ କରାହେଲା? ସ୍ଥାନାନ୍ତର କରାହେଲା। କ'ଣ ପାଇଁ ନା କାକୋରି ଟ୍ରେନ୍ ରବରି। ତ କାକୋରି ଟ୍ରେନ୍ ରବରି ଇୟର ପଚାରିବ ଆପଣଙ୍କୁ, କେବେ ହେଇଯିବ? 1925, 9 ଅଗଷ୍ଟ ହେଲା। ଦେଖ, ଆଉ ଗୋଟେ ଜିନିଷ ଏଟା ମନେ ରଖିବ କ'ଣ, ଯାହା ଆସୁଛି ମୁଁ ରିଲେଟେଡ଼ କହିଦେଉଛି। ଦେଖ, ଗୋଟେ ଜିନିଷ ଏଟା ମନେ ରଖିବ ଇମ୍ପୋର୍ଟାଣ୍ଟ ନା, ସିଏ କ'ଣ ଗଠନ କରିଥିଲେ ବୁଝିଲା? ହିନ୍ଦୁସ୍ତାନ ରିପବ୍ଲିକାନ ଆସୋସିଏସନ୍, ବୁଝିଲା ନା? HRA। ତ ଇଏ ହେଉଛି ତାଙ୍କର କ'ଣ ଫାଉଣ୍ଡର ଥିଲେ ଇଏ, ହେଲା, କୋ ଫାଉଣ୍ଡର ଥିଲେ ଇଏ, ମନେ ରଖିବ, ଏଇଟା ଇମ୍ପୋର୍ଟାଣ୍ଟ ହେଲା। ନେକ୍ସଟ ଦେଖ, Shah name written by Firdausi ହେଲା, Shahnama was written by Firdausi. Next ଦେଖ, Ryotwari system was introduced by Thomas Munro in 1820. ତ ରାୟତୱାରୀ ସିଷ୍ଟମ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ନା ଥମସ୍ ମୁନରୋ 1820ରେ। The National Archives of India ବା NAI is located in New Delhi. ତ NI କୋଉଠି ଅଛି ନା ନ୍ୟୁ ଦିଲ୍ଲୀରେ ଅଛି। The British officer who ended the menace of Thuggee was William Sleeman. Next ଦେଖ, Cornwallis made the permanent settlement with the Zamindari of Bengal. ତ କର୍ଣ୍ଣୱାଲିସ୍ ହେଉଛନ୍ତି କ'ଣ ପରମାନେଣ୍ଟ ସେଟଲମେଣ୍ଟ ସହିତ ଜଡ଼ିତ। ନେକ୍ସଟ ଦେଖ, Chittaranjan Das defend Aurobindo Ghosh in the Alipore conspiracy case. Next ଦେଖ, Dadabhai Naoroji in his Poverty and Un-British Rule in India explained how the English ruler were different from their earlier invaders. ବୁଝିଲା? ତ ଦାଦା ଭାଇ ନାରୋଜୀଙ୍କର ବହି ମନେ ରଖିବେ କ'ଣ? Poverty and Un-British Rule, important. ଆଉ କିଛି ପଚାରିବନି, ଖାଲି ବୁକ୍ର ନାଁଟା ହିଁ ପଚାରିବ direct. The Battle of Plassey was fought in, Battle of Plassey କାହା କାହା ଭିତରେ ହେଇଯିବ? ତ ବ୍ୟାଟଲ୍ ଅଫ୍ ପ୍ଲାସି ହେଇଯିବ କ'ଣ? ଇଏ ହେଉଛି ଇଷ୍ଟ ଇଣ୍ଡିଆ କମ୍ପାନୀ ହେଲା। ତ ରବର୍ଟ କ୍ଲିଭ୍ ନାଁ ମନେ ରଖିବ ଏଠି।
ନେକ୍ସଟ ଦେଖ, Madam Cama is known as mother of Indian revolutionary. Madam Cama, ତ ତାଙ୍କୁ କ'ଣ କୁହାଯାଏ ନା mother of Indian revolutionary. Next ଦେଖ, the leader of the revolt of 1857 in Lucknow was Begum Hazrat Mahal. ତ 1857 ବା ସିପାହୀ ମ୍ୟୁଟିନିରେ ଲକ୍ଷ୍ନୌ ଏରିଆରୁ ଲିଡର କିଏ ଥିଲେ? ତ ବେଗମ ହଜରତ ମହଲ। ନେକ୍ସଟ ଦେଖ, Lord Cornwallis introduce permanent settlement. ତ କର୍ଣ୍ଣୱାଲିସଙ୍କ ସମୟରେ କ'ଣ ହେଇଥିଲା ନା ପରମାନେଣ୍ଟ ସେଟଲମେଣ୍ଟ ଆସିଥିଲା, ଯେଉଁଟାକି 1793 ମସିହାରେ। ନେକ୍ସଟ ଦେଖ, Lord Wavell convened the Simla Conference in 1945. ତ Lord Wavell convened the Simla Conference in 1945. Individual Satyagraha began on October 17, 1940. Individual ସତ୍ୟାଗ୍ରହ ମନେ ରଖିବ, ସତ୍ୟାଗ୍ରହର ଗୁଡ଼ାଏ ଜିନିଷ ଆସୁଛି ଏବେ ଏକ୍ଜାମିନେସନରେ, ସତ୍ୟାଗ୍ରହ ଉପରେ ଆମେ ମନେ ରଖିବ। The two nation theory was propounded in Lahore Session 1940 of the Muslim League. Next ଦେଖ, Lord Linlithgow was the Viceroy of India during the Quit India Movement. ଏଇଟା ଆସିଥିଲା ଏବେ ମଝିରେ ଏକ୍ଜାମରେ ଗୋଟେ, ବୁଝିଲା? Lord Linlithgow, who is the Viceroy of India during the Quit India Movement started in 1942. ଆଉ ଗାନ୍ଧିଜୀଙ୍କ ଫେମସ୍ ସ୍ଲୋଗାନ ଏଠି ଥିଲା କ'ଣ? ଡୁ ଅର୍ ଡାଏ, ବୁଝିଲା? ଡୁ ଅର୍ ଡାଏ, ଏଇଟା ବି ମନେ ରଖିବେ। ନେକ୍ସଟ ଦେଖ, INA trials held at the Red Fort, New Delhi. Next ଦେଖ, the Cripps Mission visited during the regime of Lord Linlithgow. The Cripps Mission year ମନେ ଅଛି କେତେ ହେଇଯିବ? 1942 ହେଲା। ନେକ୍ସଟ ଦେଖ, Usha Mehta ran an underground radio station at Bombay during the Quit India Movement. ତ ନାମ ରଖିବେ ଉଷା ମେହତା। Indian National Army INA was originally founded by Captain Mohan Singh in Singapore in September 1942 with the help of Japan. Next ଦେଖ କ'ଣ ଅଛି। ହଁ, ମୁଁ ଏଇଟା କହିଲି ଏବେ ସାଙ୍ଗେ ସାଙ୍ଗେ। Mahatma Gandhi gave the call do or die during the Quit India Movement that is held in 1942. Next ଦେଖ, Satyendra Nath Tagore, the elder brother of poet Rabindranath Tagore, was the first Indian to pass the ICS examination in 1863. Next ଦେଖ, Ryotwari system was introduced by Thomas Munro and Captain Read 1820. Major areas of introduction of Ryotwari system included Madras, Bombay, parts of Assam and Coorg provinces of British India. Next କ'ଣ ଅଛି? Mahalwari system, a brain child of Holt Mackenzie, was modified version of Zamindari settlement introduced in Ganga Valley, the northwest provinces, part of the central India. ତାପରେ କ'ଣ କହିଛି? Mahalwari system by guardians of ହଁ sorry, India and Punjab 1822. Lord William Bentinck was to suggest radical changes in the Mahalwari system by the guidance of Robert Martin Ward in 1833. ୟାକୁ ଇଜି ମନେ ରଖିବେ କ'ଣ କିଛି ୱିଲିୟମ ବେଣ୍ଟିଂ ସଜେସନ୍ ଦେଇଥିଲେ କ'ଣ ଚେଞ୍ଜେସ୍ ପାଇଁ ମାହଲୱାରୀ ସିଷ୍ଟମରେ by the guidance of Robert Martins. Next ଦେଖ, permanent settlement was introduce 1793, ଏବେ ପଢ଼ିଲି ଲର୍ଡ଼ କର୍ଣ୍ଣୱାଲିସଙ୍କ ଟାଇମ୍ରେ। ନେକ୍ସଟ ଦେଖ କ'ଣ ଅଛି। ନେକ୍ସଟ ଦେଖ, ହଁ ଠିକ୍ ଅଛି, ଇଏ ରେଡ଼ି। ନେକ୍ସଟ ଦେଖ, the first political murder of a European was committed in 1897 at Pune by the Chapekar brothers, Damodar and Balkishan. ମନେ ରଖିବ ଚେପକର ବ୍ରଦର୍ସ କିଏ କିଏ ହେଲା। ଆଙ୍କେ ଗୋଟେ ସଭା ଷ୍ଟାର୍ଟ କରିଥିଲେ। ଦେଖ, ଆଙ୍କର ଗୋଟେ ସଭା ଥିଲା କ'ଣ ନା ଭାୟମ ହେଲା, ଭାୟମ ମଣ୍ଡଳ।
ବୁଝିଲା? ଚେପକର ବ୍ରଦର୍ସଙ୍କ, ଯେଉଁଟାକି 1896ରୁ 97 ହେଲା। ଫାଉଣ୍ଡେସନ୍ ଇୟର୍ଟା ଏଇଟା ମନେ ରଖିବେ, ହେଲା। ଭାୟଲମ ମଣ୍ଡଳ କାହା ସହିତ ଆସୋସିଏଟେଡ୍ ନା ଚେପକର ବ୍ରଦର୍ସ ସହିତ ଆସୋସିଏଟେଡ୍ ହେଲା। ନେକ୍ସଟ ଦେଖ, Mangal Pandey revolted in Barrackpore near Calcutta. Next ଦେଖ, ପ୍ରୟାଗ ପ୍ରଶାନ୍ତି ଇନସ୍କ୍ରିପସନ୍ଟା ଗୋଟେ, it is a pillar inscription of Samudragupta founded at Allahabad and written in Sanskrit. ଭାଷା ମନେ ରଖିବ Sanskrit. It was composed by Harisena. Next ଦେଖ, famous eras, Vikram era 58 BC, Saka era important, କାରଣ Government of India follow this era ବା ଏଇ ଇରାର କ୍ୟାଲେଣ୍ଡର, ମାନେ ଏଇ ଇରାକୁ ନେଇକରି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କ'ଣ କରୁଛି, ଆମର କ୍ୟାଲେଣ୍ଡର ଚାଲିଛି। ନେକ୍ସଟ ଦେଖ, ଗୁପ୍ତା ଇରା ବା golden age of ancient history, ଇଏ ହେଉଛି କ'ଣ 320 AD। Hijra era ହେଉଛି 622 AD, Ptolemaic era 825 AD, Ilahi era ହେଉଛି 1583। ମନେ ରଖିବେ ଏ ଦୁଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ, ସାକା ଇରା ଆଉ ଗୁପ୍ତ ଇରା ହେଲା। ବାକି ସବୁ ମନେ ରଖିବେ, କିନ୍ତୁ ପ୍ରାୟୋରିଟି ଦୁଇଟା ଦେବେ ହେଲା। ବାକି ମନେ ରଖିବାକୁ ପଡ଼ିବ ଆପଣଙ୍କୁ, କିନ୍ତୁ ସାକା ଇରା ଗୁପ୍ତ ଇରା ଆସେ ଆପଣଙ୍କର। ଓକେ, ତ ପିଲେ ଇଏ ଥିଲା ଆଜି ଆପଣଙ୍କର ହିଷ୍ଟ୍ରିର କମ୍ପ୍ଲିଟ୍ କ୍ଲାସ୍। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।